ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା କିଏ ଅବା ବୁଝିବ, ସେ ଭକତ ଭାବରେ ବନ୍ଧା। କଥାରେ ଅଛି, ପ୍ରଭୁଙ୍କ ଡୋରି ଯେପର୍ଯ୍ୟନ୍ତ ନ ଲାଗିଛି ସେତେ ପର୍ଯ୍ୟନ୍ତ ଶତ ଚେଷ୍ଟା କରିଲେ ମଧ୍ୟ ଦର୍ଶନ ପାଇପାରିବେ ନାହିଁ। କଇଁଛରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି, ଏମିତି ଏକ ଅଲୌକିକ ଘଟଣା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ବାହାଦୁରପୁର ଗ୍ରାମରେ ଦେଖିବାକୁ ମିଳିଛି।
ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଯେଟା ପୁରୀରେ ନ ଦେଖିଥିଲେ ସେଇଟା ଆମେ ଏଠି ଗାଁରେ ଦେଖିବାକୁ ପାଉଛୁ କାଞ୍ଚିଖାଳରେ। କିନ୍ତୁ ଆମେ ବହୁତ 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 ଖୁସି। ପୁରୀରେ ଯୋଉ ଠାକୁରଙ୍କୁ ଦର୍ଶନ ନ ଯାଇପାରୁଛେ, କିନ୍ତୁ ଆମେ ଏଠି ବହୁତ ଖୁସି, ବହୁତ ଆନନ୍ଦ ପାଉଛୁ।
ମାଛ ଧରିବାକୁ ଯାଇଥିଲି। ମାଛ ଧରତେ ଯେତେବେଳେ ଗଲେ ଆମେ ସେଠି ଦେଖା ମିଳିଲା ସେଇ ଭଗବାନ ଦେଶରୁ କଇଁଚଟା, ବୁଝିଲେ। ତାପରେ ଦେଖା ମିଳିଲା।
ପ୍ରଥମ ଦେଖିଲା ବେଳକୁ କେମିତି ଲାଗିଲା ତମକୁ?
ଆମକୁ ଆଶ୍ଚର୍ଯ୍ୟ ଲାଗିଗଲା। ଆମେ କହୁଛୁ ଏଟା କୋଉ ଜିନିଷଟା ଏଟା, ଆମେ ତ ଜାଣିପାରିଲେନି।
ସାନବେଳୁ କେବେ ଦେଖିଛ?
ନା, ଦେଖିନି କେବେ ବି।
କେମିତି ଅନୁଭବ କଲ?
ଅନୁଭବ କଲି, ମୁଁ କହିଲି ଟିକେ ନେଇଯାଇ ଘର ଆଡ଼େ ତାକୁ ଦେଖେଇବି, କମିଟି ଛୁଆକୁ ଡାକିବି, ମୁଁ କହିଲି ଦେଖେଇବି। ତାପରେ ମୁଁ ସେମାନଙ୍କୁ ଡାକିଲି, ସେମାନେ କହିଲେ ନା ଏଟା ଆଉ ଠାକୁରଟା ବୋଲି। ଆଉ
ଦେବକାଳନ୍ଦୀ ଗତ ରବିବାର ଦିନ ଖଳାକୁ ଯାଉଥିବା ସମୟରେ ଏପରି ଏକ ବିରଳ କଇଁଛ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିଛବି ଦେଖି ସେ ଖୁସିରେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏ ବିଷୟରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ବିରଳ କଇଁଛକୁ ଉଦ୍ଧାର କରି ଗ୍ରାମକୁ ଆଣିଥିଲେ। ଏବେ ସେହି ଜଗନ୍ନାଥଙ୍କ ପ୍ରତିଛବି ଥିବା କଇଁଛକୁ ଧୂପ, ଦୀପ ଓ ଶଙ୍ଖ ଧ୍ୱନି ଦେଇ ପୂଜା କରୁଛନ୍ତି ଗ୍ରାମବାସୀ। ତେବେ ଏ ବିରଳ କଇଁଛ କେଉଁଠୁ ଏ ସ୍ଥାନକୁ ଆସିଲା ତାହା ଜଣାପଡ଼ିନାହିଁ। ଏହି ଜଗନ୍ନାଥଙ୍କ ପ୍ରତିଛବି ଥିବା ବିରଳ କଇଁଛର ପ୍ରତିଛବିକୁ ଦେଖିବାକୁ ଗ୍ରାମବାସୀଙ୍କ ପ୍ରବଳ ଭିଡ଼ ଜମିଛି। ଏପରି ଅଲୌକିକ ଘଟଣା ଏବେ ସହରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।